ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। କିଛି ଦିନ ଅନ୍ତରରେ ଆମେ ପୁଣି ଆମର କାର୍ଯ୍ୟକ୍ରମ ଆରମ୍ଭ କରୁଛେ। ଏହା ପୂର୍ବରୁ ଆମେ ଅଙ୍କ, ସଂଖ୍ୟା ଏବଂ ସଂଖ୍ୟାର ସ୍ଥାନୀୟ ମାନ ସମ୍ପର୍କରେ ଆଲୋଚନା କରିବା ସହିତ ଯୋଗ ସମ୍ପର୍କରେ କେତେ ଗୁଡ଼ିଏ ନିୟମ ଏବଂ ଯୋଗ କିଭଳି କରାଯାଏ ସେ ସମ୍ପର୍କରେ ଆମେ ଅଲରେଡ଼ି ଆଲୋଚନା କରିସାରିଥିଲେ। ଏଣୁ ୟା ମଝିରେ ମଧ୍ୟ ତୁମମାନଙ୍କ ପାଖକୁ ମୁଁ ଗୋଟେ ପଠାଇଥିଲି, ଯଦି ନ ଦେଖିଥିବ ଦେଖିବ। ମଦର୍ସ ଡେ ଉପରେ ଗୋଟେ ସ୍ପିଚ୍ ଦିଆଯାଇଥିଲା ତୁମକୁ ଏବଂ ତୁମେ ମଧ୍ୟ ଯଦି ନ ଦେଖିଛ ତାହେଲେ ସେଗୁଡ଼ିକୁ ଦେଖିବ। ଏବେ ଆମେ ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା, ସେଇ ଯୋଗ ସମ୍ପର୍କିତ କିଛି ପ୍ରଶ୍ନର ସମାଧାନ କରିବା। ଏଣୁ ତୁମେମାନେ ନିଶ୍ଚିତ ରୂପେ ଏହି ପ୍ରଶ୍ନ ଗୁଡ଼ିକ, ଏଇ ଯେଉଁ ଆଲୋଚନା କରାଯିବ, ତାର ଶେଷ ପର୍ଯ୍ୟନ୍ତ ଦେଖିବ, କାରଣ ଶେଷ ଭାଗରେ ଆମେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଛେ। ଏଣୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ସେହି ଗଣିତ ଗୁଡ଼ିକ ବୁଝିବ ଏବଂ କରିବ, କାରଣ ଗଣିତ କରିବାକୁ ହେଲେ ଆମକୁ ପ୍ରଥମେ ବୁଝିବାକୁ ହିଁ ପଡ଼ିବ। ବୁଝିଲା? ଏବେ ଆମେ ଷ୍ଟାର୍ଟ କରିବା କେତୋଟି ପ୍ରଶ୍ନ ଏବଂ ତାର ସମାଧାନ କିଭଳି କରିବା। ଏବେ କେତୋଟି ପ୍ରଶ୍ନ ଦେଇଛି, ତୁମେ ଦେଖିପାରୁଥିବ। ନିମ୍ନ ପ୍ରଶ୍ନ ଗୁଡ଼ିକର ସମାଧାନ କର। ହେଲା ପିଲାମାନେ, ଦେଖ, ଏବେ ଆମର ନିମ୍ନ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା କାର୍ଯ୍ୟଟି ଆରମ୍ଭ କରିବା। ତଳେ ପ୍ରଶ୍ନଟି ଦେଇଛି ଯେ ବିସ୍ତାରିତ କରି ପ୍ରତ୍ୟେକ ସଂଖ୍ୟାକୁ ଲେଖି ଯୋଗ କର। ତାହେଲେ ଆମେ ଏଇଠି କ'ଣ କରିବା ନା ସଂଖ୍ୟାକୁ ପ୍ରଥମେ ବିସ୍ତାରିତ କରି ଲେଖିବା ଏବଂ ତାପରେ ଯୋଗ କରିବା। ଦେଖ ପିଲାମାନେ, ସଂଖ୍ୟାଟି ଆମର ରହିଛି 32,573, ଆଉ ଗୋଟେ ସଂଖ୍ୟା ରହିଛି 26,324। ଏହି ସଂଖ୍ୟାଟିକୁ ଆମେ, ସଂଖ୍ୟା ଦୁଇଟିକୁ ଆମେ ମିଶାଇବା ବା ଆମେ ଏହାକୁ କହିପାରିବା 3 ଅୟୁତ 2573 ଏବଂ ଆକୁ ମଧ୍ୟ କହିପାରିବା ଯେ 2 ଅୟୁତ 6324। ତାହେଲେ ଏଇଟାକୁ ଆମେ, ତୁମେ ଯେଉଁ ବିସ୍ତାରିତ ରୂପ ପଢ଼ିଛ, ସେ ବିସ୍ତାରିତ ରୂପରେ ଆଗ ପ୍ରଥମେ ଲେଖିବା। ତାହେଲେ କ'ଣ ହେବ ପିଲାମାନେ? ଦେଖ, ଏଇଟା ଯେଉଁ ଅଛି, ତାହେଲେ ପ୍ରଥମେ ଆମେ ଲେଖୁଛେ କ'ଣ? 3 ଅୟୁତ, ତାପରେ ଯୁକ୍ତ, ତୁମେ ବିସ୍ତାରିତ ରୂପ ଆଗରୁ କରିଛ, ଯୁକ୍ତ 2000, ଯୁକ୍ତ ତୁମର ଏବେ ଆମର ଲେଖିବା, ତାପରେ ଆସିବ, ତାପରେ ଆସୁଛି 2000 ସରିଯିବା ପରେ ଆମର ଆସୁଛି କେତେ? 500 ଯୁକ୍ତ 70 ଯୁକ୍ତ 3। ତାହେଲେ 70 କ'ଣ ନା ଏଇଟା ହେଉଛି 3 ଅୟୁତ 2500, ଏଠି ଶହ ଘରେ ଅଛି 5, ଏଣୁ 7 10 ବା 70 ଏବଂ 3 1 ବା 3। ତାପରେ ଦେଖ ପିଲାମାନେ, ଏଇଠି ଆମର ଦ୍ୱିତୀୟ ସଂଖ୍ୟାଟି ରହିଛି କ'ଣ ନା ଏଇଭଳି ଆମେ ତଳକୁ ତଳ ଲେଖିବା ଏବଂ ଏ ବିସ୍ତାରିତ ରୂପରେ ଲେଖି ସାରିଲା ପରେ ମିଶାଣଟି କରିବା। ଏଇଭଳି ଉପାୟଟି ତୁମକୁ ଶିଖିବାକୁ ପଡ଼ିବ, ବେଳେବେଳେ ଏଭଳି ପରୀକ୍ଷାରେ ପଡ଼ିଥାଏ। ଦେଖ ଏଠି ପିଲାମାନେ, ଆମର ଏଠି ସଂଖ୍ୟାଟି ଅଛି 2 ଅୟୁତ, ଏଣୁ ଆମେ ପ୍ରଥମେ ଲେଖିଲେ କ'ଣ? 2 ଅୟୁତ, ତାପରେ ଲେଖିବା 6000, ତାପରେ ଲେଖିବା 300, ତାପରେ ଲେଖିବା 2 10 ବା 20, ତାପରେ ଲେଖିବା 4। ତାହେଲେ ଏବେ ଆମେ ଠିକ୍ ସେଇ ପ୍ରଣାଳୀରେ ମିଶାଣଟିଏ କରିବା। ତାହେଲେ ଏଠି ଆମେ ଦୁଇଟି ଯାକ ସଂଖ୍ୟାକୁ ମିଶାଉଛେ। ତାହେଲେ 3କୁ 7ରେ 4ରେ ମିଶାଇଲେ ହେଲା ଏଠି 7 ଏବଂ ଏଠି ହେଲା 70 ଆଉ 20କୁ ମିଶାଇଲେ ବା 7 10 ଏବଂ 2 10କୁ ମିଶାଇଲେ ଆମେ ଏଠି ପାଇଲେ କେତେ ନା 9 10 ବା 90। ତାପରେ ଏଠି 500 ଏବଂ 300କୁ ମିଶାଇଲେ ଆମେ ପାଇଲେ 800। ବୁଝିଲେ ପିଲାମାନେ? ଏଠି ଆମେ ପାଉଛେ 2000 ଏବଂ 6000କୁ ମିଶାଇଲେ ଆମେ ଏଠି ପାଇବା କେତେ ନା 8000, ହଁ ନା ନାହିଁ? ଦେଖ, ତାପରେ 3 ଅୟୁତ ସହିତ 2 ଅୟୁତ ମିଶାଇଲେ ପାଇବା 5 ଅୟୁତ, ନାଇଁ କି? ଏଣୁ ତାହେଲେ ଏବେ ପିଲାମାନେ ତୁମେ କହିପାରିବ, ତାହେଲେ ଆମେ ସଂଖ୍ୟାଟି ପାଇଲେ କେତେ ନା ଏଇ ଯେଉଁ ମିଶାଣ ଫଳଟି ଆମେ ଏଠି ପାଉଛେ, ଏ ମିଶାଣ ଫଳଟି ହେଉଛି କେତେ ନା 5 ଅୟୁତ 8897, 9 10 7 1 ବା 97। ଏଣୁ ଆମେ ଶେଷରେ ଉତ୍ତରଟି ଲେଖିବା। ଏ ଦୁଇଟାର ମିଶାଣ ଫଳ ହେଉଛି 5 ଅୟୁତ 897 ବା 58,897। ତୁମେ ଏଇଟା ଜାଣିଛ ଆଗରୁ, ନିଶ୍ଚିତ ବୁଝିଛ। ଏବେ ବୁଝିପାରିଲ ତାହେଲେ ଏଇଟା କେମିତି ଲେଖିଲେ ଏବଂ କଲେ। ଏଣୁ ବିସ୍ତାରିତ ତୁମେ ଏଇଠିକୁ ବର୍ତ୍ତମାନ ଆମେ ଯେଉଁ କରୁଥିଲେ ଗୋଟେ ସଂଖ୍ୟାକୁ ବିସ୍ତାରିତ ରୂପ ଖାଲି ଲେଖୁଥିଲେ, ଏଠି ବିସ୍ତାରିତ ରୂପରେ ଲେଖିଲେ ଏବଂ ତାକୁ ମଧ୍ୟ ମିଶାଣ କଲେ। ଆଉ ଗୋଟେ ପ୍ରଶ୍ନ ଦେଇଛି ତୁମର, ଏଇଭଳି ସବୁ ପରୀକ୍ଷାରେ ବେଳେବେଳେ ପଡ଼େ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 438 ବଡ଼ ସଂଖ୍ୟାଟି କେତେ? ତାହେଲେ ପ୍ରଥମେ ଆମେ ଲେଖିବା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ, ହଁ ନା ନାହିଁ? କାରଣ ଆମେ ପ୍ରଥମେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ସଂଖ୍ୟାଟି ଲେଖି ସାରିଲା ପରେ ତାଠୁ ବଡ଼ କହିବା। ଯେମିତି ମୁଁ କହିବି, ମୋ ପାଖରେ 50 ଟଙ୍କା ଅଛି, ତୁମେ ମୋ ଠାରୁ ଆହୁରି ବା ତୁମକୁ ବର୍ଷ ହଉ, ତୁମକୁ ବର୍ଷ ହେଉଛି 10 ବର୍ଷ, ତୁମ ଭାଇ ତୁମଠୁ 2 ବର୍ଷ ବଡ଼। ତାହେଲେ ତୁମେ କ'ଣ କହିବ? ତାକୁ ନିଶ୍ଚିତ 2 ବର୍ଷ ଅଧିକା, ଅର୍ଥାତ୍ 12 ବର୍ଷ। ସେମିତି ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଏଠି କ'ଣ କଲେ ନା 10 ବର୍ଷ ଭିତରେ 2 ବର୍ଷ ମିଶାଇ ଦେଲେ। ଠିକ୍ ସେଇଭଳି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତୁମେ ଜାଣିଛ ଯେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି କେତେ? 9 ଅୟୁତ 9,999, ଏଣୁ ବା 99,999। ଏବଂ ଏଇଠି ଲେଖି ସାରିଲା ପରେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 438 ବଡ଼, ଅର୍ଥାତ୍ 438 ବଡ଼ ସଂଖ୍ୟାଟି କେତେ? ତାହେଲେ ଆମେ କ'ଣ କରିବା ଏଠି? ଯେମିତି ଆମେ ସେଠି ତୁମ ଭାଇ ତୁମଠାରୁ 2 ବର୍ଷ ବଡ଼, ଅର୍ଥାତ୍ ତୁମେ ସେଠି କ'ଣ କଲ? 10 ସାଥିରେ ଦୁଇଟିଏ ମିଶାଇ ଦେଲ, ତୁମେ ପାଇଲ 12। ତେଣୁ ତୁମ ଭାଇର ବୟସ ହେଲା କେତେ? 12 ବର୍ଷ। ଏବେ ବୁଝିପାରିଲ ପିଲାମାନେ? ଠିକ୍ ସେଇଭଳି ଏଠି ଆମେ ସଂଖ୍ୟାଟିକୁ ଆଗ ଲେଖିବା, 5 ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 438 ବଡ଼। ତାହେଲେ ଏଠି 5 ଅଙ୍କ ବୃହତ୍ତମ ସଂଖ୍ୟାଟିକୁ ଆମେ ଆଗ ଲେଖିବା ଏବଂ ଲେଖିଲା ବେଳେ ତୁମକୁ ଯେଉଁ କହିଥିଲି, ସେଇଭଳି ଆମେ ସତର୍କତା ଅବଲମ୍ବନ କରିବା। ଅର୍ଥାତ୍ ଏକ ସିଧାରେ ଏକକୁ ରଖିବା, 10 ସିଧାରେ 10କୁ ରଖିବା, ଶହ ସିଧାରେ ଶହକୁ ରଖିବା। କାରଣ ଆଉ ତାପରେ ଯେଉଁ ଦୁଇଟି ସ୍ଥାନ ରହିଯାଉଛି, ତା ତଳେ ଆମର କିଛି ସଂଖ୍ୟା ନାହିଁ। ଦେଖ, ତାହେଲେ ଆମେ ମିଶାଣଟି କରିବା। 9 8 17, 17ରୁ 7 ରଖିନେଲା 1, ଅର୍ଥାତ୍ ଏଇଟା ହେଉଛି 7 1 1 10, ଅର୍ଥାତ୍ ଦଶକ ସ୍ଥାନକୁ ଆମେ ନେଲେ କେତେ? 1। ତାହେଲେ 9 1 10, 10 3 13, ଅର୍ଥାତ୍ ଇଏ ହେଲା କେତେ ନା 13 10। 13 10ରୁ ଆମେ ଏଇଠି 3 10 ରଖିଲେ, ଆଉ 10 10 ଏଠିକି ନେଲେ, ଅର୍ଥାତ ଏକଟିଏ ନେଲେ। ଯେଉଁ ଏକଟି ନେଲେ ସେ କେତେ ନା 100। 10 ଶହ 10 10 ଅର୍ଥ କ'ଣ? 100। ଏଇଟାକୁ ପିଲାମାନେ ଠିକ୍ ଭାବରେ ବୁଝ। ଅନେକ ଲୋକ ସେ କହନ୍ତି ନାହିଁ, ଖାଇ କରିଦିଅନ୍ତି, ମିଶାଣଟା କରିଦିଅ, ଏକ ଗଲା 4, 9 1 10, 1 4। କିନ୍ତୁ ସେଇଠି ଯେଉଁ ଏକଟି ଗଲା, ତାର ମୂଲ୍ୟ ହେଉଛି 100। ତାହେଲେ ଏଠି 1, 9 1 10, 10 4 14, ହଁ ନା ନାହିଁ? 14 ଥରେ ଆମେ କ'ଣ କଲେ ନା ଏକଟି ଏଠିକି ନେଉଛେ, କିନ୍ତୁ ଯେଉଁ ଏକଟି ଏଠିକି ନେଉଛେ, ଇଏ ହେଉଛି କ'ଣ ନା ଏଠି ଆମର ହେଇଥିଲା 1400। 1400 ଅର୍ଥ 1400। ଏଣୁ 1400ରୁ ଆମେ ଏଠି 400, ଏଠି ଚାରି ଦଶ ଶହ ଘରେ ଚାରିଟି ରଖିଲେ ଏବଂ ଏକଟି ଏଠିକି ନେଲେ, ଅର୍ଥାତ 1000 ନେଲେ। କାରଣ ସମଜାତୀୟ ଜିନିଷ ହିଁ ସେଥି ଏକଟି ହେଇପାରିବ। ତେଣୁ 9 1 10, 10 ଦେହରୁ ଏଠି ପୁଣି ଶୂନ ରଖିଲେ, ଅର୍ଥାତ୍ 10,000 ଦେହରୁ ଆମେ ଏଠି ଶୂନଟିଏ ରଖି ପୁଣି ଏକଟି ଏଠିକି ନେଲେ, ଅର୍ଥାତ୍ ଏକ ଅୟୁତଟିଏ ପୁଣି ଏଠିକି ନେଲେ। ତାହେଲେ 9 1 10। ତାହେଲେ ଆମେ ମିଶାଣ ଫଳଟି କେତେ ପାଇଲେ? ଏଠି ଦେଖ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ। ତାହେଲେ ଏଠି ଆମେ ପାଇଲେ କ'ଣ ନା 1,01,437। ତାହେଲେ ତୁମକୁ ତେବେ ଆମେ ଲେଖିପାରିବା ଯେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 438 ବଡ଼ ସଂଖ୍ୟାଟି ହେଉଛି କେତେ ନା 1,00,437। ଏଇଟା ନିଶ୍ଚିତ କଥା, ତୁମେ ଜାଣିଛ ଯେ ଗୋଟେ ଖାଲି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଆମେ ଏକଟିଏ ମିଶାଇ ଦେଉଛେ, ତାହେଲେ ଆମେ 6 ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟିଏ ପାଉଛେ। ଏଣୁ 6 ଅଙ୍କ ସଂଖ୍ୟା ଦେହରେ ଆମେ ଯେତେବେଳେ ଇଏ ସଂଖ୍ୟାଟି ମିଶାଇବା, ନିଶ୍ଚିତ ରୂପେ ଏଇଠି ପାଇବା ଏବଂ ତାଠୁ କମ୍ ଗୋଟିଏ ପାଇଲେ। ସେଠି ଟେକ୍ନିକାଲ ଜିନିଷଟି ତୁମେ ଲକ୍ଷ୍ୟ କଲେ ମଧ୍ୟ ଜାଣିପାରିବ ଯେ 438 ଯେହେତୁ ମିଶାଇଲେ, ଆମେ ଶେଷରେ 437 ପାଇଲେ, କାହିଁକିନା ଏଠି ଗୋଟେ ଏକ କମ୍ ଥିଲା। ହଁ, ନିଶ୍ଚିତ ରୂପେ ଜାଣିପାରିବ ଏଇଟା ଆମର ଭୁଲ ଅଛି, ଇଏ ତ ଆମର ଏଇଟା ଠିକ୍ ଅଛି। ତୁମେ ନିଜକୁ ନିଜେ ପରୀକ୍ଷା କରି ମଧ୍ୟ ଜାଣିପାରିବ, ନହେଲେ ତୁମେ ଜାଣିବ ତୁମର ଭୁଲ ହେଇଛି, ତାହେଲେ ଭୁଲ ବି ଜାଣିପାରିବ। ତାପରେ ସେଇଭଳି ଆଉ ଗୋଟେ ପ୍ରଶ୍ନ ଦିଆଯାଇଛି, ଟିକେ ଆକୁ ଭଲ କରି ଚିନ୍ତା କର। ମଧୁପୁର ଗାଁର ଲୋକ ସଂଖ୍ୟା 7 ଅୟୁତ 58,568 ଓ ଗୋପାଳପୁରର ଲୋକ ସଂଖ୍ୟା ମଧୁପୁର ଅପେକ୍ଷା 4896 ଅଧିକ। ତେବେ ଦୁଇଟି ଗ୍ରାମର ମୋଟ ଲୋକ ସଂଖ୍ୟା କେତେ? ସବୁବେଳେ ପିଲାମାନେ ଗୋଟେ ଅଧିକ ପିଲାମାନେ ଭାରି କନଫ୍ୟୁଜ୍ ହେଇଥାନ୍ତି, ତାକୁ ମିଶାଇ ଦେଇକିରି ଖାଲି ଅଧିକ ଥୋଇ ଦିଅନ୍ତି, କିନ୍ତୁ ସବୁବେଳେ ନୁହେଁ। ମନେକର ତୁମ ପାଖରେ 50 ଟଙ୍କା ଅଛି, ତୁମ ଭାଇ ପାଖରେ ତୁମଠୁ 10 ଟଙ୍କା ଅଧିକା ଅଛି। ତାହେଲେ ତୁମ ଭାଇର କେତେ ଟଙ୍କା ଅଛି? ପ୍ରଥମେ ଆମେ କହିବା 5 50 ଯୁକ୍ତ 10, 60 ଟଙ୍କା ତୁମ ଭାଇ ପାଖରେ ଅଛି। ଏବଂ ତୁମ ଦୁହିଁଙ୍କ ପାଖରେ ମିଶି କେତେ ଟଙ୍କା ଅଛି ନା 60 ଯୁକ୍ତ 50, ତାହେଲେ 110 ଟଙ୍କା ଅଛି। ଠିକ୍ ସେଇଭଳିଆ ଏଠିକେ ନା ବଡ଼ ସଂଖ୍ୟା ଦେଇ ମୁଁ ଗୋଟେ ପ୍ରଶ୍ନ ଦେଇଛି। ମଧୁପୁର ଗାଁର ଲୋକ ସଂଖ୍ୟା ହେଲା ଏତିକି ଏବଂ ଗୋପାଳପୁର ଲୋକ ସଂଖ୍ୟା ହେଲା ତାଠୁ ଏତିକି ଅଧିକା।
ତାହେଲେ ଗୋପାଳପୁରରେ ଏତିକି ରହିବା ସଙ୍ଗେ ସଙ୍ଗେ ଆଉ 4896 ଲୋକ ଅଧିକ ଅଛନ୍ତି। ତାହେଲେ ପ୍ରଥମେ ଆମେ ମଧୁପୁର ଗାଁର ଲୋକ ସଂଖ୍ୟାଟି ଏଠି ଆମେ ଲେଖିଦେବା। ତୁମକୁ ସମୟ ନେବ ବୋଲି ମୁଁ ପ୍ରଶ୍ନ ଲେଖିଦେଇଛି। ତୁମେ ଏହାକୁ ସବୁବେଳେ ସର୍ଟ ସ୍କ୍ରିନସଟ୍ ନେଇକରି ୟାକୁ ଭଲ ଭାବରେ ବୁଝିବ। ମଧୁପୁର ଗାଁର ଲୋକ ସଂଖ୍ୟା ହେଲା କେତେ ନା 7,58,568। ଗୋପାଳପୁର ଲୋକ ସଂଖ୍ୟା ମଧୁପୁର ଲୋକ ସଂଖ୍ୟା ଅପେକ୍ଷା 4896 ଅଧିକ। ଏଣୁ ଏବେ ତାହେଲେ ଏଇଟାକୁ ଓଡ଼ିଆରେ, ଇଂଲିଶ ଓଡ଼ିଆ ତୁମେମାନେ ତ ବୁଝିପାରୁଥିବ। ଏଠି ଇଂଲିଶରେ ଆମେ ପ୍ରଶ୍ନଟି ଲେଖିଦେଇଛେ, ଏଣୁ ସେଠି ମଧ୍ୟ ଉତ୍ତରଟି ମଧ୍ୟ ସେ ଇଂଲିଶରେ ଲେଖିଲି। ତାହେଲେ ଦେଖ ପିଲାମାନେ, ଏଠି ଦେଇଛି ଗୋପାଳପୁରର ଲୋକ ସଂଖ୍ୟା ମଧୁପୁର ଲୋକ ସଂଖ୍ୟା ଅପେକ୍ଷା 4896 ଅଧିକ। ତାହେଲେ ପ୍ରଥମେ ଆମେ ଗୋପାଳପୁରର ଲୋକ ସଂଖ୍ୟା ବାହାର କରିବା। ହେଲେ ଗୋପାଳପୁର ଲୋକ ସଂଖ୍ୟା କେତେ? ଧାରା ଗଣିତ ଗୁଡ଼ିକ ଠିକ୍ ଭାବରେ ବୁଝିବ ଏବଂ ଠିକ୍ ଭାବରେ ମଧ୍ୟ କରିବ ବୋଲି ମୁଁ ଆଶା କରୁଛି। ଏବେ ଆମେ ଦୁଇଟି ଯାକ ମିଶାଇ ଦେବା। ଯେମିତି ମୁଁ ତୁମକୁ କହିଲି, ତୁମ ଭାଇର ଅଧିକା 10 ଟଙ୍କା ଅଛି, ଅର୍ଥାତ୍ 50 ସେଥିରେ ତୁମେ 10 ମିଶାଇଲ। ଏଠି ସେମିତି ଆମେ କ'ଣ ମିଶାଇବା କୁହ? 4896 ମିଶାଇବା, ହଁ ନା ନାହିଁ? ତାହେଲେ ଏଠି ମିଶାଣ ଚିହ୍ନ ଦିଆହେଇଛି। ଏ ଦୁଇଟିକୁ ଆଗ ମିଶାଇବା। ମିଶାଇଲେ ଦେଖ କ'ଣ ହେବ ନା 8 6 14, 14ରୁ 4 ରଖିନେଲା 1, 1 ହେଲେ 6 1 7, 7 1 9, 7 16, 16 6 ରଖିନେଲା 1, 1ଟି ଏଠି ଲେଖିଲେ 5 1 6, 8 6 14, 14ରୁ 4 ରଖିନେଲା 1, ପୁଣି ଏଠି 1ଟିଏ ଲେଖିଲେ। ତାହେଲେ 8 1 9, 9 4 13, 13ରୁ 3 ରଖିନେଲା 1 ଏବଂ ପୁଣି 13ରୁ 1 1 ରଖି ଲେଖିଲା ପରେ ହେଲା କେତେ? 5 1 6, ଏଠି ହେଲା 7। ତାହେଲେ ତୁମକୁ ଆଉ ବୁଝେଇଥିଲି ବୋଲି ମୁଁ ଆଉ କାହିଁକି 1ର ମୂଲ୍ୟ କେତେ ତୁମକୁ ଆଉ ବାରମ୍ବାର ବୁଝେଇଲି ନାହିଁ। ତୁମେ ଏଇଟା ବୁଝିପାରୁଥିବ ବୋଲି ମୁଁ ଆଶା କରୁଛି। ଏବେ ତାହେଲେ ଆମେ ବର୍ତ୍ତମାନ ଗୋପାଳପୁରର ଲୋକ ସଂଖ୍ୟାଟି ପାଇଗଲେ। ତାହେଲେ ଗୋପାଳପୁରର ଲୋକ ସଂଖ୍ୟା ହେଲା 7,63,400, 7,63,464। ତାହେଲେ ଏବେ ଦୁଇଟି ଗ୍ରାମର ମୋଟ ଲୋକ ସଂଖ୍ୟା, ଦୁଇଟି ଗ୍ରାମର ଲୋକ ସଂଖ୍ୟା ସମାନ। ତାହେଲେ ଆମେ କ'ଣ କରିବା? ପ୍ରଥମେ ଲେଖିବା ମଧୁପୁର ଲୋକ ସଂଖ୍ୟା। ମଧୁପୁର ଲୋକ ସଂଖ୍ୟା ଥିଲା କେତେ ନା 7,58,600, ସରି, 500। ତାହେଲେ ପ୍ରଥମେ ଆମର ପ୍ରଶ୍ନ ଅନୁସାରେ ଥିଲା ପ୍ରଶ୍ନରେ କେତେ ନା 7,58,568। ଏବଂ ବର୍ତ୍ତମାନ ଆମେ ଗୋପାଳପୁର ଲୋକ ସଂଖ୍ୟା ପାଇଗଲେ ଏଠି ମିଶାଇଲା ପରେ। ତାହେଲେ ଗୋପାଳପୁର ଲୋକ ସଂଖ୍ୟା ହେଲା 7,63,464। ତାହେଲେ ସେ ଦୁଇଟି ଗ୍ରାମର ମୋଟ ଲୋକ ସଂଖ୍ୟା କେତେ ହେବ? ତାହେଲେ ଆମେ ଦୁଇଟି ଯାକ ସଂଖ୍ୟାକୁ ବର୍ତ୍ତମାନ ମିଶାଇଦେବା। ମିଶାଇଲେ କେତେ ହେବ ଦେଖିବା। ତାହେଲେ ଦେଖ, 8 6, ସରି, 8 4 12, 2 ରଖିନେଲା 1, ଏଇ ଯେଉଁ 1 ନେଉଛି ଏଠି ସେଇଟା 1 10, 6 1 7, 7 6 13, 13ରୁ 3 ରଖିଲା 1, ପୁଣି ନେଉଛି ଏଠିକି 1, 1 ଅର୍ଥାତ୍ 5 1 6, 6 4 10, 10ରୁ 0 ରଖିଲା 1 ଏବଂ ସେଇ 1ଟି ଏଠି ନେଲା ପରେ ହେଲା 9, 9 3 କେତେ? 12, 12 2 ରଖିନେଲା 1। ତାହେଲେ ସେଇ ଯେଉଁ 5 1 6, 6 6 12, 12 2 ରଖିନେଲା 1, 7 4 14, 1 15। ତାହେଲେ ଆମେ ୟାକୁ କହିପାରିବା 15,22,032। ତାହେଲେ ଦୁଇଟି ଗ୍ରାମର ମୋଟ ଲୋକ ସଂଖ୍ୟା କେତେ ହେଲା ନା 15,22,032। ହଁ, ଦେଖ ପିଲାମାନେ, ଏବେ ତ ତୁମେ ବୁଝି ସାରିଲଣି, ଗଣିତ ଗୁଡ଼ିକ ଆମେ କରିସାରିଲେଣି। ଏଣୁ ତୁମମାନଙ୍କ ପାଇଁ ଆଉ ଗୋଟେ ହୋମୱାର୍କ ଦିଆଯାଇଛି। ଏ ହୋମୱାର୍କରେ ମୁଁ ଯୋଡ଼ିଏ ପ୍ରଶ୍ନ ଦେଇଛି ଏବଂ ସେଇ ଟାଇପ୍ର ପ୍ରଶ୍ନ ମଧ୍ୟ ଦିଆଯାଇଛି। ଆଉ ଗୋଟେ ସାଧାରଣ ଏଇଟା ଯେଉଁ 1 ନମ୍ବର ପ୍ରଶ୍ନରେ ଗୋଟେ ଯେଉଁଭଳି ପ୍ରଶ୍ନ ଆମେ କରିଛେ, ସେଇଭଳି ପ୍ରଶ୍ନଟି ଦିଆଯାଇଛି। 2 ନମ୍ବରରେ ତୁମକୁ ଗୋଟେ ମିଶାଣ ଦିଆଯାଇଛି। ଆମେ ସେଠି ସ୍ତମ୍ଭ ପ୍ରଣାଳୀରେ କରିଥିଲେ, କିନ୍ତୁ ଧାଡ଼ି ପ୍ରଣାଳୀରେ ମଧ୍ୟ ପଡ଼େ ପ୍ରଶ୍ନ। ଏଣୁ ଧାଡ଼ି ପ୍ରଣାଳୀରେ କେମିତି କରିବ, ସେଥିପାଇଁ ମଧ୍ୟ ମୁଁ କାର୍ଯ୍ୟଟି ଦେଇଛି। ତୁମେ ଏଣୁକରି ୟାକୁ ଘରେ ଆମର ଯେଉଁ କମେଣ୍ଟ ବକ୍ସ ଅଛି, କମେଣ୍ଟ ବକ୍ସରେ ତୁମେମାନେ କରିବ ଏବଂ ଏଇଟା କଲେ ତୁମକୁ ଯଥେଷ୍ଟ ସହାୟକ କରିବ, ସହାୟକ ହେବ। ଏଣୁ ତୁମମାନଙ୍କୁ କୁହାଯାଉଛି, ନିୟମିତ ଭାବରେ ତୁମର ଯେଉଁ ପାଠ ଗୁଡ଼ିକ ପଠାଯାଉଛି ତାକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଘରେ ମଧ୍ୟ ଏହାର ପ୍ରାକ୍ଟିସ୍ ୱାର୍କ କରିବ। ତୁମ ବହିରେ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି ତାକୁ ମଧ୍ୟ ତୁମେ ସମାଧାନ କରିବ। ଏଣୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you for your watching. Thank you all.